ଇଥିଓପିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆଦିସ ଆବାବରେ ଇଥିଓପିଆ ସଂସଦରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଏହା ମୋ ପାଇଁ ଗର୍ବର ବିଷୟ କି ଲୋକତନ୍ତ୍ରର ମନ୍ଦିରକୁ ଆସିଛି। ବନ୍ଧୁତାର ନୂଆ ଅଧ୍ୟାୟ ଲେଖୁଛନ୍ତି ଭାରତ ଓ ଇଥିଓପିଆ। ମନ ମିଶିଲା ପର୍ବତ ବି ଆପେ ଆପେ ରାସ୍ତା ଦେଖାଏ ବୋଲି କହିଛନ୍ତି ମୋଦି। ଇଥିଓପିଆ ସିଂହଙ୍କ ଦେଶ। ମୁଁ ଏଠାକୁ ଆସି ବେଶ୍ ଆନନ୍ଦିତ। ଏଠାକୁ ମୁଁ ଆସି ନିଜ ଘରକୁ ଆସିବା ପରି ମନେ ହେଉଛି, କାରଣ ମୋ ଦେଶ ଭାରତରେ ମୋର ଗୃହ ରାଜ୍ୟ ଗୁଜରାଟକୁ ସିଂହ ଧରତୀ ବୋଲି କୁହାଯାଏ। ତେବେ ଆମ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ପରି ଇଥିଓପିଆ ଜାତୀୟ ସଙ୍ଗୀତ। ଆମର ଦୃଷ୍ଟିକୋଣ ହେଉଛି ଏପରି ଏକ ବିଶ୍ୱ ଯେଉଁଠାରେ ଗ୍ଲୋବାଲ ସାଉଥ କାହା ବିରୁଦ୍ଧରେ ନୁହେଁ, ବରଂ ସମସ୍ତଙ୍କ ପାଇଁ ରହିବା ଦରକାର। ସେପଟେ ସଂସଦରେ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ମହାନ ଭବନରେ ଆପଣଙ୍କ ଆଇନ ଗଠନ ହୋଇଥାଏ। ଏଠାରେ ଲୋକଙ୍କ ଇଚ୍ଛା ରାଷ୍ଟ୍ରର ଇଚ୍ଛାରେ ପରିଣତ ହୁଏ ଏବଂ ଯେତେବେଳେ ରାଜ୍ୟର ଇଚ୍ଛା ଲୋକଙ୍କ ଇଚ୍ଛା ସହିତ ସମନ୍ୱୟ ରକ୍ଷା କରେ, ସେତେବେଳେ କାର୍ଯ୍ୟକ୍ରମର ଚକ ଆଗକୁ ବଢ଼େ। ଆପଣଙ୍କ ମାଧ୍ୟମରେ ମୁଁ କ୍ଷେତରେ ଚାଷୀମାନଙ୍କ ସହିତ, ନୂତନ ଚିନ୍ତାଧାରା ନିର୍ମାଣ କରୁଥିବା ଉଦ୍ୟୋଗୀମାନଙ୍କ ସହିତ, ମହିଳା ନେତୃତ୍ୱ ନେଉଥିବା ସମ୍ପ୍ରଦାୟ ସହିତ ଏବଂ ଭବିଷ୍ୟତ ଗଠନ କରୁଥିବା ଇଥିଓପିଆର ଯୁବକମାନଙ୍କ ସହିତ ମଧ୍ୟ କଥା ହେଉଛି। ଆପଣଙ୍କ ସଂସଦ ଆପଣଙ୍କ ଲୋକଙ୍କ ପାଇଁ ଏବଂ ଆପଣଙ୍କ ଗଣତାନ୍ତ୍ରିକ ଯାତ୍ରା ପାଇଁ ବହୁତ ସମ୍ମାନ ସହିତ ଆପଣଙ୍କ ପାଖକୁ ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
Honorable members, today Indian companies are among the largest foreign investors in Ethiopia. They have invested more than $5 billion in diverse sectors like textiles, manufacturing, agriculture, health, and more. And they have created more than 75,000 local jobs. But I'm sure we can all agree our partnership has a lot more potential. That is why Prime Minister Dr. Abiy Ahmed and I took a big step forward yesterday. We have decided to elevate our bilateral relationship to the level of a strategic partnership.
ତେବେ ଭାରତର 140 କୋଟି ଲୋକଙ୍କ ପକ୍ଷରୁ ବନ୍ଧୁତା, ସଦ୍ଭାବନା ଏବଂ ଭାଇଚାରାର ସନ୍ଦେଶ ଆଣି ଆସିଛି। ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଇଥିଓପିଆର ଜାତୀୟ ସଙ୍ଗୀତ ଉଭୟ ଆମ ମାଟି ମା ଭାବନା ସୂଚିତ କରେ। ଆମ ଐତିହ୍ୟ, ସଂସ୍କୃତି, ସୌନ୍ଦର୍ଯ୍ୟରେ ଗର୍ବ କରିବାକୁ ଏବଂ ମାତୃଭୂମିକୁ ସୁରକ୍ଷା ଦେବାକୁ ପ୍ରେରଣା ଦିଅନ୍ତି। ତେବେ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଗତକାଲି ମୋତେ ଇଥିଓପିଆର ମହାନ ସମ୍ମାନ ନିଶାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। 140 କୋଟି ଭାରତର ଲୋକଙ୍କ ପକ୍ଷରୁ ଏହି ସମ୍ମାନ ଗ୍ରହଣ କରିଛି। କରୋନା ସମୟରେ ସମଗ୍ର ବିଶ୍ୱ ଚିନ୍ତାରେ ଥିଲା, କଷ୍ଟକର ସମୟ ଥିଲା। ଏହି ସମୟରେ ମାନବତା ପାଇଁ ଭାରତ ଆଗକୁ ବଢ଼ିଥିଲା। ଭାରତ 150 ଦେଶକୁ ଔଷଧ ଏବଂ ଭ୍ୟାକ୍ସିନ୍ ପଠାଇଛି। ଏହା ଅତ୍ୟନ୍ତ ଗର୍ବର ବିଷୟ ଯେ ଭାରତ ଇଥିଓପିଆକୁ 4 ନିୟୁତରୁ ଅଧିକ ଭ୍ୟାକ୍ସିନ୍ ଡୋଜ୍ ଯୋଗାଇଛି। ଇଥିଓପିଆରେ ଭାରତୀୟ କମ୍ପାନୀଗୁଡ଼ିକ ସବୁଠାରୁ ବଡ଼ ନିବେଶକଙ୍କ ମଧ୍ୟରେ ଅନ୍ୟତମ। ସେମାନେ ବିଭିନ୍ନ କ୍ଷେତ୍ରରେ 5 ବିଲିୟନ ଡଲାରରୁ ଅଧିକ ନିବେଶ କରିଛନ୍ତି ଏବଂ 75,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛନ୍ତି। ଆମେ ଭାରତ ଇଥିଓପିଆ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ରଣନୈତିକ ସହଭାଗିତାକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛୁ। ପ୍ରାୟ 2000 ବର୍ଷ ପୂର୍ବେ ଆମ ପୂର୍ବପୁରୁଷମାନେ ମହାନ ଜଳରାଶି ପାର ହୋଇ ସଂଯୋଗ ସ୍ଥାପନ କରିଥିଲେ। ତେବେ ଭାରତ ମହାସାଗର ପାର ହୋଇ ବ୍ୟବସାୟୀମାନେ ମସଲା ଏବଂ ସୁନା ନେଇ ଜାହାଜରେ ଯାତ୍ରା କରୁଥିଲେ, କିନ୍ତୁ ସେମାନେ ସାମଗ୍ରୀ ଅପେକ୍ଷା ଅଧିକ ବ୍ୟବସାୟ କରୁଥିଲେ। 1941 ମସିହାରେ ଇଥିଓପିଆ ମୁକ୍ତି ପାଇଁ ଭାରତୀୟ ସୈନିକମାନେ ଲଢ଼ି ବି ଥିଲେ।
ସେଭଳି ସଂସଦରେ ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇ ଆଦିସ ଆବାବରେ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ଇଥିଓପିଆର ଆଡୱା ବିଜୟ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ